ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଅଭିଯୁକ୍ତ କାଠଗଡ଼ାରେ ଯିଏ ଦ୍ୱିତୀୟ ଥର ପାଇଁ ଉପସ୍ଥିତ ହୋଇଛନ୍ତି, ସିଏ ହେଲେ ବିଜୟ ସାହୁ, ରଙ୍ଗେଣୀ ସାହି ରାଜକନିକାର ବାସିନ୍ଦା। ତାଙ୍କ ଗାଁରେ ରଙ୍ଗିଲା ସାଂସ୍କୃତିକ ପରିଷଦ ଅଛି, ତାର ସେକ୍ରେଟାରୀ ସିଏ। ଗଲା ତାରିଖରେ ସଂସ୍କୃତିକୁ କେଉଁଭଳି ଭାବରେ ସିଏ ସୁରକ୍ଷା କରୁଛନ୍ତି, ତା ଉପରେ ଆମେ ଅଭିଯୋଗ ଆଣିଥିଲୁ ଏବଂ ଅଭିଯୋଗକାରୀ ବି ଆସିଥିଲେ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଯାଇଥିଲା ବୋଲି ତାଙ୍କୁ ଏ ତାରିଖରେ ଉପସ୍ଥିତ ହେବାକୁ ପଡ଼ିଲା। ଆପଣମାନଙ୍କର ଚାନ୍ଦା ଆଦାୟ କରିବାର ପ୍ରବୃତ୍ତି ଆଉ ପ୍ରକୃତି, ଲୋଭ ଏତେ ବଢ଼ିଯାଇଛି ଯେ ଆପଣ କାହାକୁ ବି ଛାଡ଼ୁନାହାନ୍ତି। ଆପଣଙ୍କ ଗାଁର ଯଦି କେହି ବ୍ୟକ୍ତି କିଛି ସୁବିଧା ପାଇବାକୁ ଯାଉଛି କିମ୍ବା ଆପଣଙ୍କ ଗାଁ ସାମୂହିକ ଭାବରେ କିଛି ସୁବିଧା ପାଇବାକୁ ଯାଉଛି, ସେମାନେ ଯଦି ଚାନ୍ଦା ନ ଦେଉଛନ୍ତି, ସେ ସୁବିଧାରୁ ବି ଆପଣ ତାଙ୍କୁ ବଞ୍ଚିତ କରୁଛନ୍ତି। ଏମିତି କାହିଁକି କରୁଛନ୍ତି?
କହୁଛି ସାର୍। ଇନ୍ଦିରା ଆବାସ ସାର୍ ସରକାର ଦେଉଛନ୍ତି, ଧରାଯାଉ 30,000 ଟଙ୍କା। ଆପଣ ଉପଭୋକ୍ତା, ଆପଣଙ୍କର ଘର ନାହିଁ, ଆପଣଙ୍କ ପଲିଥିନ୍ ଟାଣି ଚଳୁଛନ୍ତି। ତେଣୁ ସରକାର କହିଲେ ଯେ ସାର୍ ନାଁ କ'ଣ?
ବିନାୟକ ମିଶ୍ର।
ବିନାୟକ ମିଶ୍ରଙ୍କୁ ଗୋଟେ ଇନ୍ଦିରା ଆବାସ ଆସିଲା 30,000 ଟଙ୍କା। ସିଏ ତାଙ୍କର ଗରିବ ଲୋକ, ତାଙ୍କ ନିଜେ ବୋଇ ବାଇକରି ଇଟା ସିମେଣ୍ଟ ପକେଇ ଘରଟେ କରିବେ। ତୁ ୱାର୍ଡ ମେମ୍ବର କାହିଁ 10,000 ନେଉ?
ମାନେ ସିଏ ତାଙ୍କଠୁ 10,000 ଟଙ୍କା ଲାଞ୍ଚ ନେଉଛନ୍ତି।
ଏଇ ଯୋଉ କେସ୍, 5,000 କ୍ଲବକୁ ଦେ।
ତାମାନେ ବେଡ଼ି ଉପରେ କୋରଡ଼ା ହେଇଗଲା।
ବାସ୍। ନା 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 ନା, 10,000 ଟଙ୍କାଟା ସିଏ ପାଇଲେ ନାହିଁ, ସିଏ 20,000 ପାଇଲେ। ତମେ ଯୋଉ 10ଟା ପାଇଲ, 10 5 ଆମକୁ ଦବ ନା ଆଉ।
ତାମାନେ ଆପଣ ଗୋଟେ ଲାଞ୍ଚ ନବା ପାଇଁ ଆହୁରି ବାଟ ଦଉଛନ୍ତି ଏବଂ ସୁରକ୍ଷା ଦଉଛନ୍ତି। ଏ କଥାକୁ ନୋଟ୍ କରାଯାଉ।
ନା, ତମେ 30,000 ବିନାୟକ ମିଶ୍ରଙ୍କୁ ଦିଅ, ମୁଁ 10 5 5 ପଇସା ମାଗିବି ତାଙ୍କ ପାଖରୁ। ଯେହେତୁ ତୁ ପଟି ମାରିକି 10 ଆଣୁଛୁ, ଆମକୁ 5 ଦବୁ।
କିନ୍ତୁ ଆପଣଙ୍କ ଗାଁରେ ରାସ୍ତା କାମ ଆସୁ, ପୋଲ କାମ ଆସୁ କିମ୍ବା ଯେକୌଣସି ଗୋଟେ ଭଲ କାମ ଆସୁ,
ଅଶୀ ହଜାର ଟଙ୍କାର ଗୋଟେ ରାସ୍ତା କାମ ଆସିଲା, କହୁଛି, ହଁ, କହିବିନି।
ସେଥିରୁ ବି ଆପଣ ଟଙ୍କା ମାଗୁଛନ୍ତି।
80,000 ଟଙ୍କାରେ କାମ କର, ଆମେ 8 ଟଙ୍କା ବି ମାଗିବୁ, 80 ପଇସା ମାଗିବୁନି ଆମେ। ରଙ୍ଗିଲା ସାଂସ୍କୃତିକ ଅନୁଷ୍ଠାନ ତମକୁ 80 ପଇସା ବି ମାଗିବ ନାହିଁ, ଯଦି 80,000 ଟଙ୍କା ତମେ ରାସ୍ତାରେ ଖର୍ଚ୍ଚ କରନ୍ତ। କଣ୍ଟ୍ରାକ୍ଟର ମାନଙ୍କର ଦରମା ଅଛି?
ନାଇଁ, ତାଙ୍କର ତ।
ସରକାର କହୁଛି ପଟି ମାରି ଖାଅ, ତାମାନେ କ'ଣ ବେ? ସିଏ କାହିଁକି? ସିଏ ତା ଘରେ ଶୋଇବା ଲୋକ, ସିଏ ତା ଦୋକାନ ବଜାର କରିଥାନ୍ତା। ତମର 80,000 ଟଙ୍କା ସରକାର ତାକୁ ଦେଲ, ସିଏ କାହିଁକି ରାସ୍ତା କରିବ? ତା ମାନେ ସିଏ ତାକୁ କହିଲେ, ତୁ 30,000 ଟଙ୍କାର କାମ କରି 50,000 ଦେ।
ଏଭଳି ଭାଷା ଆପଣ ପ୍ରୟୋଗ କରନ୍ତୁନି।
ଯଦି 30,000 ଟଙ୍କା କାମ କରିକି 50,000 ଟଙ୍କା ଖାଇଦେଲ, ତାହେଲେ 25,000 ତମେ ଅନୁଷ୍ଠାନକୁ ଦେବ। ଯଦି ନ ଦବ, କୋଉ ଶଳା ବାପ ତମ ପିଠିରେ ପଡ଼ିବ ଏଇଠି? ତମେ ଜବାହର ରାସ୍ତା ଯୋଜନା, ସେ କ'ଣ ସେଇ ସଡ଼କ ଯୋଜନା କରିଦବ, ମୁଁ ଦେଖିବି।
ବଢିଆ।
ଠିକ ନା ନାଇଁ?
ବଢିଆ। ତାମାନେ ରାସ୍ତା କାମ ଯୋଉ ପ୍ରକାର
ଟାଇମ୍ ଏଇ କଥା ଟିକେ ଆପଣ ସପୋର୍ଟ କଲେ ସେଥିପାଇଁ।
ରାସ୍ତା କାମ ଯୋଉ ପ୍ରକାରର ହବା କଥା, ଏକ ତ ନିମ୍ନମାନର ହଉଛି ଏବଂ ଏମାନଙ୍କର ଜୋର ଜୁଲମ ଆଉ ଚାନ୍ଦା ଯୋଗୁ ରାସ୍ତା ଅନେକ ସମୟରେ ହେଇପାରୁନି।
ଆମେ ପଇସା ଆମେ ପଇସା ନବୁ ନାହିଁ କହିକି ଥରେ ତାକୁ ଜଗିଲୁ।
ଖାଲି ମାଟି ମୁଠାଏ ପଡୁଛି।
80,000 ଟଙ୍କା ତୁ ଆଣିଛୁ, ସରକାର ତତେ ଦେଇଛନ୍ତି, ରାସ୍ତାଟା 80,000 ଟଙ୍କାର କର। କରିଦେଲା। କହିଲା 80,000 ଟଙ୍କାରେ କରିଛି। ମୁଁ ଗୋଟେ କଣ୍ଟ୍ରାକ୍ଟରକୁ ଡାକିକି, ଅଲଗା ଅଲଗା ଗାଁର, ତାକୁ ଡାକି ମୁଁ କହିଲି ରାସ୍ତାରେ କେତେ ଖର୍ଚ୍ଚ ହେଇଥିବ? ସେ ରାସ୍ତାଟାକୁ ଏମିତି ମୁଠେଇ ଦେଲା। ସେ ଯେଉଁ ରାସ୍ତାଟା ହେଇଛି, ଏମିତି ମୁଠେଇ ଦେଲା, ସିମେଣ୍ଟ ଫିମେଣ୍ଟ ବାଲି ଫାଲି ସହ। କହିଲା 16 ଏକ ବାଲି ସିମେଣ୍ଟ। ମୁଁ କହିଲି 16 ଏକ କ'ଣ? ମୁଁ ଜାଣିଛି କ'ଣ ସେ କଥା। କହିଲା 16 ଏଇ ଯେଉଁ କଡ଼େଇ ବାଲି ମିଶିଛି, ଗୋଟେ କଡ଼େଇ ମିଶିଛି ସିମେଣ୍ଟ, ଯେଉଁଟା ଛାତ ଉପରେ ଫଲ୍ସ ପକାନ୍ତି। ମାନେ ଫଲ୍ସ ମାନେ ଜାଣୁଛନ୍ତି ନା? ଛାତରେ ଛାତ ଯେତେବେଳେ ପକେଇଦେଲେ ପାଣିଟା ରହିଲେ ଛାତ ଟାଣ ହେବ କହିକି ମଝିରେ ଏତିକି ହାଫ୍ ଇଞ୍ଚ ବହଳରେ ଗୋଟେ କାନ୍ଥ କରନ୍ତି, ଦେଖିଛନ୍ତି? ସେଇଟାରେ ଖାଲି ଟିକେ ନାଁକୁ ବନ୍ଧ ରଖିବା ନାଗି 16ଟା ବାଲିରେ ଗୋଟେ ସିମେଣ୍ଟ ମିଶାଯାଏ, ମାନେ ଫଲ୍ସ କରିବା ନାଗି। ସେଟାକୁ ଏମିତି ଗୋଇଠା ମାରିଦେଲେ ଭାଙ୍ଗିଯିବ। ସେଇ କମ୍ପୋଜିସନରେ ସେ ରାସ୍ତା କରିଛି। ଇରେ ଶଳା, ଏଇଟା 80,000 ଟଙ୍କା ରାସ୍ତା। ତା ପରଦିନ ସିଧା ଗଲୁ ବ୍ଲକ, ବିଡ଼ିଓଙ୍କୁ କହିଲୁ, ଜେଇକି କହିଲୁ, ଶଳା 80,000 ଟଙ୍କାର କାମ କରୁଛି, ତମେ ଯଦି ସମସ୍ତେ ଚୁପ୍ ରହୁଛ, ତାହେଲେ ପଟି ମାରି ଖାଇଛ। ଗୋଟେ ଏମିତି ରୋଳା କଲୁ। ନେକ୍ସଟ ଟାଇମ୍ ପାଖରୁ ଯୋଉ ଯୋଉ କାମ ଆଇଲା, କଣ୍ଟ୍ରାକ୍ଟର ବର୍ତ୍ତମାନ ଆମ ପାଖକୁ ଆସୁଛନ୍ତି, ଭାଇ କେତେ ନେବ କୁହ, କାମଟା ମୁଁ ଧରିଛି। କ'ଣ ନା ଗାଁର 5ଟା ଡଗୱେଲ୍, ଇଏ ଗାଁର 20ଟା ପାଇଖାନା, ସବୁ ପରସେଣ୍ଟେଜ ଦେବ। ତମେ ଜେଇକି ଦେଇଛ, କୋଉଠି କୋଉଠି ଦେଇଛ ମୁଁ ଜାଣିନାହିଁ, ଆମକୁ ଦବ, କାମଟା କରିବ, ଦବ, କାମ ହବ।
ସେଠି ଆପଣ ପରସେଣ୍ଟେଜ ନେଉଛନ୍ତି, ଦାବି କରୁଛନ୍ତି, ନିମ୍ନମାନର କାମ ହେଉଛି, କିନ୍ତୁ ଆପଣଙ୍କ
ଆମେ ନ ନେଲେ ବି ସେ ନିମ୍ନମାନର କରୁଛନ୍ତି, ତେଣୁ ଆମେ ନେଇକି ନିମ୍ନମାନର ହବ, ଅସୁବିଧା କ'ଣ?
ଆପଣଙ୍କ ଗାଁର କିଛି ସମ୍ପତ୍ତି ଅଛି, ଯୋଉ ସମ୍ପତ୍ତିର ସମୁଦାୟ ଭାଗ ଆପଣ ଯୁବକ ସଂଘ ନେଇଯାଉଛନ୍ତି। ଗାଁ ପୋଖରୀର ମାଛ ହଉ କିମ୍ବା ଆମ୍ବ ତୋଟାର ଆମ୍ବ ହଉ, କିମ୍ବା କାଜୁ ବଗିଚାର କାଜୁ ହଉ।
ଆମର ନଡ଼ିଆ ଗଛ, ଏବଂ ଆମ ପଞ୍ଚାୟତ ଭିତରେ ଯୋଉଠି ବି ଚିଙ୍ଗୁଡ଼ି ଘେରି ହେଉଛି, ରାଜକନିକା ଏରିଆ ମାନେ ଚିଙ୍ଗୁଡ଼ି ଘେରି ପାନ ଯୋଉଠି ଯିଏ କରିବ ଆମକୁ ପରସେଣ୍ଟେଜ ଦେବ, ନହେଲେ କରେଇ ଦେବୁ ନାହିଁ।
ନାଇଁ, ଆପଣଙ୍କ ଗାଁର ସେ ସମ୍ପତ୍ତି ଗୁଡ଼ା ଆପଣ ସମୁଦାୟ ଭାବରେ ନେଇଯାଉଛନ୍ତି।
ହଁ, ଗାଁର ସର୍ବାଙ୍ଗୀନ ଉନ୍ନତିରେ ଯଦି ଆମେ ଠିଆ ହଉଛୁ, ଆମେ ସବୁ ସମ୍ପତ୍ତି ଆମର ନା ନୁହେଁ?
କିନ୍ତୁ ଆପଣ କିଛି ଉନ୍ନତି କରୁନାହାନ୍ତି। ଆପଣଙ୍କର ଖର୍ଚ୍ଚଟା ହେଉଛି ଅଲଗା ବାଟରେ, ଆମୋଦ ପ୍ରମୋଦ, ନାଚ ଗୀତ, ମଦ ପିଆ, ମାଂସ ଖିଆ ଏଥିରେ ହେଉଛି।
ରଙ୍ଗିଲା କେବଳ ରଙ୍ଗ ହିଁ କରିବେ। ଆଉ ତମେ କ'ଣ ତମ ବିଲ ବାଡ଼ରେ ଯାଇକି ଆମେ ହଳ କରନ୍ତା, ତମ ଝିଅ ବାହାଘର ବେଳେ ଯାଇକି ଟୋକା ହେଇକି ବର ହେଇକି ଠିଆ ହେଇଯାନ୍ତା ଆମେ? ତେଣୁ ଆମେ ମନୋରଞ୍ଜନ ଅଛୁ, ଗାଁର ସର୍ବାଙ୍ଗୀନ ଉନ୍ନତି। କଣ୍ଟ୍ରାକ୍ଟର ରାସ୍ତା କରିବ ଆମକୁ ପଚାରିବ, ଡଗୁଏଲ ହବ ଆମକୁ ପଚାରିବ, ପାଇଖାନା ହବ ଆମକୁ ପଚାରିବ, ବିପିଏଲ୍ କାର୍ଡ଼ କିଏ ପାଇବ ଆମେ କହିବୁ।
ତେଣୁ ସେଥିପାଇଁ ଆପଣ ଗାଁର ସମ୍ପତ୍ତିକି ବି ଚଳୁ କରିଦେବେ।
ଚଳିବୁ ନା, ଚଳୁ ନୁହେଁ ସାର୍।
ଆଉ?
ଧରାଯାଉ ଆମର ଗାଁ ପୋଖରୀରେ ମାଛ ଧରା ହେଲା, 2 କୁଇଣ୍ଟାଲ ମାଛ ବାହାରିଲା, କୁଇଣ୍ଟାଲ କୁଇଣ୍ଟାଲ ଗାଁ ଲୋକଙ୍କ ଭିତରେ ବାଣ୍ଟି ଦିଆଯାଉ, ଆଉ କୁଇଣ୍ଟାଲ ଆମେ ବିକିକି ଆମ କ୍ଲବକୁ ପଇସାଟି ଯିବ।
ତେବେ ଆଉ ଗୋଟେ କଥା ହେଲା ଯୋଉ
କ୍ଲବ ବଢିଲେ ଗାଁ ବଢିବ, ସାଂସ୍କୃତିକ ପରିଷଦ ବଢିଲେ ଗାଁର ସାଂସ୍କୃତିକ ପ୍ରତିଷ୍ଠାନ ବଢିବ, ଗାଁର ସଂସ୍କୃତି ପରମ୍ପରା ବଞ୍ଚିକି ରହିବ, ଗାଁ ଲୋକ ବଞ୍ଚିବେ, ଆମେ ବଞ୍ଚିବୁ।
କିନ୍ତୁ ଚିରଦିନ ସେକ୍ରେଟାରୀ ଥିବା ବିଜୟ ବାବୁ, ବିଜୟ ସାହୁ, ଗାଁରେ ଯୋଉ ନାଚ ଗୀତ ଯାହା ବି ହଉଛି ତ ସେଥିପାଇଁ ଚାନ୍ଦା ମାଗୁଛନ୍ତି, କିନ୍ତୁ ସେଥିରେ ଟଙ୍କାଏ ଖର୍ଚ୍ଚ କରୁନାହାନ୍ତି।
କିଏ କହିଲା ଆପଣଙ୍କୁ?
ସେ ଚାନ୍ଦା ବି ଅନ୍ୟମାନଙ୍କ ଉପରେ ପକେଇ ଦଉଛନ୍ତି।
କିଏ କହିଲା ଆପଣଙ୍କୁ ଏ କଥା?
ସେଥିପାଇଁ ଜଣେ ଅଭିଯୋଗକାରୀ ଆଜି ଏଇଠି ଉପସ୍ଥିତ ଅଛନ୍ତି।
କିଏ ସେ?
ଆପଣ ହେଲେ ଚିତ୍ତରଞ୍ଜନ ପୃଷ୍ଟି।
ଆଜ୍ଞା।
ଆପଣ ତାଙ୍କରି ଗାଁର?
ସୁରାଟରେ ପାଣି ଦଉଛି ନା କ'ଣ ଗୋଟେ ଏମିତି କ'ଣ କରୁଛି ବର୍ତ୍ତମାନ?
ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଆପଣ ଟିଭି ଦେଖୁଛନ୍ତି ତ? ସିରିଏଲ ଦେଖୁଛନ୍ତି?
ଟିଭି ସିରିଏଲ ମୁଁ ଦେଖେନି ପ୍ରାୟ, ଦେଖ।
ଅଭିମାନ ସିରିଏଲ ମେଜର କ୍ୟାରେକ୍ଟର କରୁଛି।
ଅଭିମାନ ସିରିଏଲ?
ସାନ ବେବି ସିରିଏଲ, ସେଟାର ମେଜର କ୍ୟାରେକ୍ଟର କରୁଛି। ଏମାନେ ଚିହ୍ନି ପାରିଲେନି, ଏ ଗାଁର ଲୋକ ଚିହ୍ନି ପାରିଲେନି ମୋ ପ୍ରତିଭାକୁ, ସେଥିପାଇଁ ପଳେଇଲେ ବଡ଼ ବଡ଼ ବର୍ତ୍ତମାନ।
ଆପଣ ଏଙ୍କରି ଗାଁର ପିଲା?
ଆଜ୍ଞା।
ବଡ଼ ଭଲ କଥା, ଯାହା ହଉ ଜଣେ ଅଭିନେତା ଆପଣ ଆଜି ଆମ ଅଦାଲତରେ ଉପସ୍ଥିତ ଅଛନ୍ତି। କିନ୍ତୁ
ଆପଣଙ୍କ ଅଦାଲତ ଧନ୍ୟ ହେଇଯାଇଥିବ, ଏ ଶଳା ପାଣି ଦଉଥିବ କୋଉ ସିରିଏଲରେ ପଚାରନ୍ତୁ।
ପାଣି ଦଉଥିବି?
ଆସିକି ହାକୁଛି, ଆସିକି ଗାଁରେ ହାକୁଛି।
ମେଜର କ୍ୟାରେକ୍ଟର କରୁଛି।
ଆପଣଙ୍କ ଗାଁର ଜଣେ ପିଲା ଅଭିନେତା ହେଲେ ଆପଣଙ୍କର ଗର୍ବ କରିବା କଥା। ଆପଣଙ୍କ ସାଙ୍ଗରେ ସିଏ ନାଚ ତାମସାରେ ଭାଗ ନେଇଥିବେ।
ଇଏ ଶଳାଟି ଟିଭିରେ ବାହାରୁଛି ବୋଲି ମତେ ଯେତେବେଳେ ଆମ ସାଙ୍ଗମାନେ ସବୁ କହିଲେ, ମୁଁ ତିନି ଥର ତିନିଟା ଏପିସୋଡ ଦେଖିଲିଣି, ଟୋଟାଲ ନାହିଁ। କହୁଛି ମୁଁ ମେଜର କ୍ୟାରେକ୍ଟର।
ଆପଣ ଦେଖିବେ ଠିବେ, ସେ ଯୋଉ ଏପିସୋଡ ଦେଖୁଛନ୍ତି ସେ ଏପିସୋଡ ମୁଁ ନଥିବି।
ନଥିବି ନା।
ତେବେ କ'ଣ ହେଲା, କାହିଁକି ତାଙ୍କ ନାଁରେ ଅଭିଯୋଗ? ଆପଣଙ୍କ ଗାଁ ଲୋକ ସିଏ।
ଯେତେବେଳେ ଯାତ୍ରା ହବ ସେ କହିବ ମୁଁ ହିରୋ ରୋଲ କରିବି, ହିରୋ ଡାଇଲଗ ଡେଲିଭରି ଠିକ ସେ ଦେଇପାରିବନି ସେ।
ମାନେ ଆମ ଗାଁ ଯାତ୍ରାରେ ସାର୍ ମୁଁ ହିରୋ ହୁଏ।
ମାନେ
ଇଏ କହିଲା ମୁଁ ହିରୋ ହେବି। ବେ ତୋ ପେଟ ପରା ବେ 8 ମାସ ଥିଲା ଭଳିଆ ଦେଖାଉ ତୋ ପେଟ।
ନାଇଁ, ସେ ହୁଏତ
ତୁ କଣ ହିରୋ ବେ?
ହଁ।
ତୁ କଣ ହିରୋ?
ଦେଖ, ବର୍ତ୍ତମାନ ସିରିଏଲ ବର୍ତ୍ତମାନ ମେଜର କ୍ୟାରେକ୍ଟର କରୁଛି। ବର୍ତ୍ତମାନ ଗାଁ ପ୍ରତିଭା ତମେ ଚିହ୍ନି ପାରିଲନି ବୋଲି।
Character artist।
ଓଡ଼ିଆ ସିରିଏଲ ବାଲା ଆର୍ଟିଷ୍ଟ ପାଉନାହାନ୍ତି ବୋଲି ତତେ ନେଇଛି।
ଆପଣ କ'ଣ ତାଙ୍କ ଅନୁଷ୍ଠାନର ମେମ୍ବର ନୁହନ୍ତି? ସାଙ୍ଗ ହେଇ କେବେ ନାଟକ
ମେମ୍ବର ଥିଲା ଇଏ?
ମେମ୍ବର ଥିଲି ମୁଁ, କିନ୍ତୁ ଆଙ୍କ ମାନେ କରିକ୍ରମ ଦେଖିକି ମୁଁ ସୁରଟ ପଳେଇଲିଣି।
ମତେ କହିଲା ମତେ କହିଲା ସାର୍ ହିରୋ ହେବି। ମୁଁ କହିଲି ତ ଗାଁରେ ବେ ତ ଗାଁ ଏଟା ଝିଅ ଭଳିଆ ତା ଗାଲ, ପୁଚୁକା ଗାଲ।
ଝିଅ ଭଳିଆ?
ବେ ପୁଚୁକା ଗାଲ ଆଉ ଚାଲୁଛି ଏଇଠି?
ତମ ଡାଇଲଗ ଟା ମାରିଲ ଦେଖିଆ, ହିରୋ ହିରୋ ଭଳିଆ ଡାଇଲଗ ମାରିପାରିବ ତମେ?
ଠକରା ଗାଲ। ଅନୁଭବ ଇଂଲିଶ ଗାଲ।
ଆଉ?
ବେ ମୋ ଗାଲ ଦେଖ, ଅନୁଭବ ଗାଲ ଡିଟୋ ପୁରା ଲାଗୁଛି, ଦେଖନ୍ତୁ।
ଗୋଟାଏ ସେକେଣ୍ଡ, ମୂଳ କଥାକୁ ଆସିବା ଯେ ଯୋଉ ଚାନ୍ଦା ଆଦାୟ କରନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ହଉ, ମେଲୋଡି ହଉ, ସେ ପଇସା
ତ ନିଶ କାଟିଦେଲେ ପୁରା ବେ ତୁ ଶଳା ହିରୋଇନ ହବା କଥା କହିଲା hero।
Order, order, order.
ସେ ପଇସାକୁ ସେ ଟୋଟାଲ
ଆଜ୍ଞା। ଜୋର ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି।
ସେ ପଇସାରେ କିଛି ଖର୍ଚ୍ଚ
କିଛି ଖର୍ଚ୍ଚ ନାହିଁ, ମଦ ମାଂସ ପୁରା ଉଡେଇ ଦିଅନ୍ତି।
ଅନ୍ୟମାନଙ୍କ ଉପରେ ପକେଇ ଦିଅନ୍ତି, କେମିତି କଣ ସେଟା?
ଆମେ ଯୋଉ ଚାନ୍ଦା ଟାଣୁ କଣ କରୁ?
ହଁ, ଆକୁ 5,000, ତାକୁ 7,000, ତାକୁ 10,000। ସାଙ୍ଗମାନେ କହିବେ, ଏ ତୁ ଟେଣ୍ଟ କଥା ବୁଝିବୁ, ଏ ତୁ ହିରୋଇନ କଥା ବୁଝିବୁ।
ହିରୋଇନ କଥା ବୁଝିବୁ?
ହଁ, ହିରୋଇନ କେମିତି ଆସିବ, କୋଉଠି ଆସିବ, କ'ଣ ଆସିବ, କୋଉଠି ରହିବ, କ'ଣ କରିବ, କ'ଣ ନାହିଁ, ସବୁ କଥା ସମସ୍ତଙ୍କୁ ବାଣ୍ଟି ଦିଏ, ନିଜେ ସବୁ ପଇସା ସବୁ ମାରିଦିଏ, ସମସ୍ତ ଚାନ୍ଦା ପକେଇ ଦିଏ ସେ।
ଶଳା ଏଇ କଥା କହିଲଟି?
ହଁ।
ତ ବେଳା ଭଲ ଗାଁକୁ
ତାମାନେ ଆପଣ ଏ କଥାକୁ ନୋଟ କରାଯାଉ।
ହଁ।
19 ଟଙ୍କା କୁକୁର ପଛରେ ଯେମିତି ପେଟ୍ରୋଲ ପକାନ୍ତି, ତୋ ପଛରେ ସେମିତି ପଡିବ।
ଆଉ
ବିଜୟ ବାବୁ, ଆପଣ ପୁଣି ଅସାମାଜିକ ଭଳି କଥା କହୁଛନ୍ତି। ଆପଣ ଆପଣ ସାଂସ୍କୃତିକ ଅନୁଷ୍ଠାନ ସେକ୍ରେଟାରୀ, ଆପଣ ଗୋଟେ ସାମାଜିକ ବ୍ୟକ୍ତି, ଆପଣ ଏମିତି କଥା କୁହନ୍ତୁନି।
ଆରେ ମିଛ କହୁଛି?
ଆପଣ ଚାନ୍ଦା ନେଉଛନ୍ତି କିନ୍ତୁ ଅନ୍ୟମାନଙ୍କ ଉପରେ ଦାୟିତ୍ୱ ଦେଇ ଦଉଛନ୍ତି।
ବର୍ତ୍ତମାନ ଆମ ଏରିଆରେ ଯିଏ ଏମଏଲଏ ଅଛନ୍ତି ରାଜକନିକା ଏରିଆରେ ଆଳି, ତାଙ୍କୁ ମୁଁ କୁହେ ସାର୍ ଏ କାର୍ଯ୍ୟକ୍ରମଟା ହେଉଛି, ତେଣୁ ଲେଡି ଆର୍ଟିଷ୍ଟ 5 ଜଣ ଆସିବେ, ଆପଣ ଦେଇଦେବେ। 15 ପଞ୍ଚା 75, 7,500 ଟଙ୍କା। ସିଏ କୁହନ୍ତି ମୁଁ ଖୁସିରେ ଦେଇଦେବି। ଜଣେ ବାବୁ ଟେଣ୍ଟ ହାଉସ୍ କରିଛି ଆମର ସେଠି ରାଧାକୃଷ୍ଣ ଟେଣ୍ଟ ହାଉସ୍, କୁଲୁ ଭାଇ। ମୁଁ ତାଙ୍କୁ କହିଲି ତ କୁଲୁ ଭାଇ ଗୋଟେ କାମ କର ତମେ, ଆଉ ଆମେ ତ କ୍ଲବ ପିଲା କରୁଛେ, ଗାଁରେ ରହିଛ, ସୁବିଧା ଅସୁବିଧାରେ ଆମେ ତମ ସାଙ୍ଗରେ ଠିଆ ହେବା, ତେଣୁ ଚେୟାର 3000 ତମେ ପକେଇଦେବ। ଏଇଟା ଖରାପ କଥା ସାର୍? ଗାଁର କଥାଟା ହେଉଛି ସାମାଜିକ କାର୍ଯ୍ୟକ୍ରମ, ତେଣୁ ସମାଜର ସମସ୍ତଙ୍କ ଭିତରେ ଭାଗବାଣ୍ଟ କରିଦିଅ।
ସମସ୍ତଙ୍କଠୁ ଚାନ୍ଦା ନେଲେ ଆପଣ
ହିରୋଇନ ଜବରଦସ୍ତ ତୁ ୟା ଏଇ ପଦିଆଇ ତୋ ଘର ହିରୋଇନ ରହିବ, ତୋ ଘର ଆମ ମା ଆର୍ଟିଷ୍ଟ ରହିବ, ତୋ ଘରେ କମେଡି ଆର୍ଟିଷ୍ଟ ରହିବ, ସମସ୍ତଙ୍କୁ ଭାଗବାଣ୍ଟ କରିଦିଏ। ତାପରେ ଯେଉଁ ପଇସାଟା ବଳେ, ଯେଉଁ ପିଲା ନିରାଡମ୍ବର ଭାବରେ ମାନେ ନିର୍ବିକାର ଭାବରେ ଖଟି ଚାଲିଛନ୍ତି, ତାଙ୍କର ବି ମନୋରଞ୍ଜନ ଦରକାର। ତେଣୁ କିଏ ଟିକେ ମାଲଟେ ପିଇବ, କିଏ କିଏ ଭାତ ଦିଟା ଖାଇବ, ଟିକେ ମଟନ କଷା ଟିକେ ଖାଇବେ, ସେଗୁଡ଼ା।
ସାଂସ୍କୃତିକ ସାଂସ୍କୃତିକ ପରିଷଦକୁ ଆପଣ ଗୋଟେ ଉଚ୍ଚମାନର ଚାକିରି ଭାବି ଦେଇଛନ୍ତି, ଲୋକଙ୍କ ପଇସାରେ ଆପଣ ଅଏସ କରୁଛନ୍ତି। ଏବଂ ଗୋଟେ ଚମତ୍କାର କଥା ମୁଁ କହିବି, ଏଇଠି ତାଙ୍କର ପୂର୍ବତନ ମେମ୍ବର ଅଛନ୍ତି ତାଙ୍କ ପରିଷଦର, ତାଙ୍କ କ୍ଲବର, ତାଙ୍କ ଗୋଷ୍ଠୀର। ତ ଆପଣଙ୍କୁ ଯେତେବେଳେ ହିସାବ ମଗାଯାଏ ବର୍ଷ ଶେଷରେ, ଯଦି କେହି କେତେବେଳେ ହିସାବ ମାଗେ, ସବୁବେଳେ ହିସାବ ଶୂନରେ ଥାଏ, ଆୟ ବ୍ୟୟ ସମାନ।
ରହଣି ଶୂନ।
ପଇସା
ଆୟ ବ୍ୟୟ ରହଣି ଶୂନ। ଯେତିକି ପଇସା ଆସିଛି ତାକୁ ତ ଖର୍ଚ୍ଚ ବାଟଟା ମୁଁ ଦେଖେଇ ଦେଇଛି, ଖର୍ଚ୍ଚ ପୁରା ହେଇଯାଇଛି। ଆଉ ମୋ ପାଖରେ କ'ଣ ଅଛି ଯେ ଆଉ ଆପଣଙ୍କୁ ଦେଖେଇ?
କିନ୍ତୁ ଖର୍ଚ୍ଚ ହୁଏନି, ହଜାର ହଜାର ଟଙ୍କା ବାଟ ମାରଣା ହୁଏ, ଏ କଥାକୁ ନୋଟ କରାଯାଉ।
ଏଇ କଥା ତୁ କହିଛୁ।
ମୁଁ କହିଛି।
ହଁ?
ହଁ।
ଆଉ କିଛି ଅଭିଯୋଗ ଅଛି ଆପଣଙ୍କର ଚିତ୍ତବାବୁ?
ନା, ଆଉ କିଛି ଅଭିଯୋଗ ନାହିଁ।
ଧନ୍ୟବାଦ।
ମାନେ ତାକୁ ଏମିତି ଦଣ୍ଡ ଦିଅନ୍ତୁ, ସେ ଯେମିତି ଗାଁରେ ସେ ସେକ୍ରେଟାରୀ ନ ରହୁ ଏବଂ କୌଣସି ଅଭିନୟ ସେ ନ କରୁ।
ଆଉ ଟୋଟାଲି ଅଭିନୟ କରିବିନି?
ନା।
ଆଉ ତୁ ଆସିକି ଏକିଟିଆ କ'ଣ ସମସ୍ତଙ୍କ ରୋଲ କରିବୁ?
ତମେ ଯାହା ହିରୋ କରିବ ଆମେ ଜଣା ପଡୁଛି।
ନାଇଁ, ନାଇଁ, ଆପଣ ସୁଯୋଗ ଦବା କଥା। ଯଦି କେହି
ଆମେ କ'ଣ ଦଉନୁ? ଆଉ କ'ଣ ନାଟକଟା ମୁଁ ଏକିଟିଆ
ଆଉ କଣ ଟୋକା ନାହାନ୍ତି? ତମେ କଣ ଏକଲା ଟୋକା ଅଛ ଗାଁରେ? ତମ
ତୁ ଟୋକାଟି?
ଠିକ ଅଛି।
ହଁ।
ଠିକ ଅଛି।
ତୁ ଟୋକା?
ହଁ।
ଠିକ ଅଛି, ଆପଣ
ଦେଖିବ, ସିରିଏଲରେ ଦେଖିବ।
ଚାଲୁ ଦେଖିବା ଗାଁରେ ଠିଆ କାହାକୁ ଝିଅ ଲାଇନ ମାରିବେ।
ନୂଆ ସିରିଏଲ ଆସୁଛି, ଦେଖିବ।
ଆସନ୍ତୁ ଆପଣ।
ଏ ଶଳା ଜଣକୁ ଭଲ ପାଉଥିଲେ ପାରେ, ପୂଜା ଆଉ କାହା ସାଙ୍ଗରେ ପଳେଇଲା।
ଚିତ୍ତବାବୁ, ଆପଣଙ୍କ ସିରିଏଲଟା କେତେବେଳେ ବାଜୁଛି?
ଆଜ୍ଞା, ରାତି 7:30ରେ।
7:30।
ଆଜ୍ଞା।
ଠିକ ଅଛି।
ଶଳା କୋଉଠି ବାବୁ ଚାହା ନିଅ, ମା ମାଛ ପଠେଇଛନ୍ତି କରିଥିବ, ଆଜି କହିଲା ମୁଁ ମେଜର ଆର୍ଟିଷ୍ଟ।
ଟିକେ ଚୁପ୍ ରୁହନ୍ତୁ, ଆପଣଙ୍କର ବ୍ୟକ୍ତିଗତ ଆକ୍ରୋଶକୁ ଆପଣ ଦେଖାନ୍ତୁ ନାହିଁ। ତ ଆଉ ଗୋଟେ ବଡ଼ କଥା, ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ନିର୍ବାଚନ ହୁଏ, ସେ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ଯେକୌଣସି ନିର୍ବାଚନ ହଉ, ଏଙ୍କର ପରିଷଦ ଘରଟା ଗୋଟେ ଅଦ୍ଭୁତ ପରିବେଶ ହେଇଯାଏ। ମାନେ ପରିଷଦ ଘର ଭିତରେ
ପାର୍ଟି ଅଫିସ, ପାର୍ଟି ଅଫିସ।
ନା, ପାର୍ଟି ଅଫିସ ନୁହେଁ, ତା ଭିତରେ ସବୁ ଲୋକଙ୍କୁ ଡାକି ଆପଣ ସେଠି କ'ଣ କରନ୍ତି, ମହାପ୍ରସାଦ ଛୁଇଁ ତାଙ୍କ ପୁଅ ଝିଅଙ୍କ ମୁଣ୍ଡ ଛୁଇଁ ମୋ ଚିହ୍ନ ଆପଣ ଧରେଇ ଦିଅନ୍ତି ଯେ ବାବୁ, ଏଇ ଚିହ୍ନରେ ତମ ପୁଅ ମୁଣ୍ଡରେ ହାତ ଦେଲ, ମହାପ୍ରସାଦ ଛୁଇଁଲ, ଏଇ ଚିହ୍ନରେ ଭୋଟ ଦବ।
ନା, ନା। ନା, ଆପଣ ଭୁଲ କଥା ଆମ ଗାଁରେ ଟୋଟାଲି ହଉଛନ୍ତି ଆଜ୍ଞା 27 ଘର। 27 ଘର ଭିତରୁ ଯଦି 19 ଘର ପିଲା ଆସିକି ଆମେ ମେମ୍ବର ହେଇଛୁ, ତମେ ଆଉ କେତେ ରହିଲ? 8 ଘର। 8 ଘର ଆମ କଥାରୁ ବାହାରିଯିବ କି?
ନାଇଁ,
ତେଣୁ ଆପଣ ଯେଉଁ ମହାପ୍ରସାଦ କଥାଟା କହିଛନ୍ତି ଭୁଲ। ଯିଏ ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ଧର୍ମ ନେଇଛନ୍ତି ତାଙ୍କୁ ଅନୁକୂଳ ଚନ୍ଦ୍ରଙ୍କ ରାଣ ପକେଇ ଦଉ, ଯିଏ ଅଭିରାମ ପରମହଂସ ତାଙ୍କୁ ତାଙ୍କ ଅଭିରାମ ରାଣ, ନିଗମାନନ୍ଦ ବାଲାଙ୍କୁ ନିଗମାନନ୍ଦଙ୍କ ରାଣ, ଶ୍ରୀମା ଶ୍ରୀଅରବିନ୍ଦ ବାଲାଙ୍କୁ ଶ୍ରୀମା ରାଣ, ଆଉ ବୈଷ୍ଣବ ମାନଙ୍କୁ ବିଷ୍ଣୁ ରାଣ, ଶୈବମାନଙ୍କୁ ଶିବ ରାଣ, ଏମିତି ପକେଇକି ଭୋଟ ଦିଅ।
ମାନେ ଯିଏ ଯାହାକୁ ବିଶ୍ୱାସ କରନ୍ତି ତାକୁ ଆପଣ ଚିହ୍ନ ଧରେ
ଆମେ ଯଦି କହିଛୁ ଗେଣ୍ଡା, ଫାଇନାଲ ଗେଣ୍ଡା।
ନିର୍ବାଚନ ବେଳେ
ଆମେ ଯଦି କହିଛୁ ଗେଣ୍ଡୁ, ଗେଣ୍ଡୁ।
ନିର୍ବାଚନ ବେଳେ ଆପଣ ଚିହ୍ନ ଚିହ୍ନେଇବେ, କିନ୍ତୁ ଆପଣ ଚିହ୍ନ ଧରେଇ ଦଉଛନ୍ତି। ଆଉ ସେତିକିରେ ଆପଣଙ୍କର ମନ ବୁଝୁନି ଯେ ଆପଣ ଅନେକ ସମୟରେ ଆପଣଙ୍କ ପିଲାମାନେ ବୁଥ ଦଖଲ କରୁଛନ୍ତି, ଜାଲିଆତି କରି ଭୋଟ ଦଉଛନ୍ତି।
ଗୋଟେ ଗୋଟେ ସାର୍ ଦଳ ଅଛନ୍ତି, ସେ ଏକାଥରେ କହିବେ ଆମେ 80,000 ଟଙ୍କା ଦେଇ ଦଉଛୁ, ଆମ ପାଇଁ ତମେ କହ।
ସେଠି ବି ପଇସାର କଥା।
ଧର ଯୋଉ ଜନ୍ଦା ଚିହ୍ନ ଜଣେ ଠିଆ ହେଇଥିଲା, ଜନ୍ଦା ଏଇ ଯୋଉ କାଳିଆ ଜନ୍ଦା, ଜନ୍ଦା ଚିହ୍ନରେ ଜଣେ ଠିଆ ହେଇଥିଲା, ସିଏ କହିଲା ଦେଖନ୍ତୁ ଆଜ୍ଞା 80,000 ଟଙ୍କା ଦଉଛୁ, ଆମେ ଜିତିବା ଦରକାର, MLA candidate. ମୁଁ କହିଲି କେମିତି ଜିତିବ ସିଏ? ଗାଁ ଲୋକଙ୍କୁ ମୁଁ କହିଥିଲି ଯେ ଘର ପିଛା ତାହେଲେ ଆମର ମା ମାନଙ୍କୁ ଯେତିକି ଅଛନ୍ତି ତାଙ୍କୁ ଶାଢ଼ୀ ଦେଇଦିଅ, ବାପାଙ୍କୁ ଦେଇଦିଅ ଗଞ୍ଜି, ଝିଅମାନଙ୍କୁ ସାଇକେଲ, ଆଉ ଯୋଉ ଟୋକାମାନଙ୍କୁ ତମେ କାମ କର ଟଚ୍ ସ୍କ୍ରିନ୍ ମୋବାଇଲ ଦେବ, ପୁସ୍ ସ୍କ୍ରିନ୍ ଦେବ ନାହିଁ।
ଟଚ୍ ସ୍କ୍ରିନ୍ କ'ଣ, ପୁସ୍ ସ୍କ୍ରିନ୍ କ'ଣ?
ଟଚ୍ ସ୍କ୍ରିନ୍ଟା ହେଉଛି ଜେନେରାଲ ବ୍ରାଣ୍ଡେଡ୍ କମ୍ପାନୀ, ଆଉ ପୁସ୍ ସ୍କ୍ରିନ୍ଟା ହେଉଛି ଚାଇନା। ସେଟା ଗୁଇଠା ଫୁଇଁଠା ମାଇନେ ଅନ୍ ହେବ, ମାନେ ଠେଲିବ, ଠେଙ୍ଗା ନଗେଇ ଖେଞ୍ଚିବାକୁ ପଡ଼ିବ ଏମିତି। ମୁଁ ସେଇଗୁଡ଼ା ଦେବ ନାହିଁ। ଏତିକି ଦେଲା ପରେ ଯଦି ସେମାନେ ଦେଇଦେଲେ, ସେ ସାର୍ ଜନ୍ଦା ବାଲା ଆଣିକି ଦେଇଦେଲେ, ଦେଇଦେଲା ପରେ ରେସ୍ପନ୍ସିବିଲିଟି ବଢ଼ିଗଲା ଆମ ଉପରେ, ଯଦି ଶଳା ଭୋଟ ନଦେଲେ। ତେଣୁ ଆମେ କ'ଣ କଲୁ, ଡାଇରେକ୍ଟ ବୁଥରେ ରହିଗଲୁ। ଆଉ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର କହିନି ପାର୍ଟି କରିବ, ଖାଇବ ଖୋବା, ଦାନ୍ତ ଖସେଇ ଦେବି, ହାତରେ ଧରେଇ ଦେବି। ବର୍ତ୍ତମାନ ଆସିଲା କୋଉଠି, ଏଇଠି ଦେ, ସେ ଭିତରକୁ ଜାନି, ସେ ଲଣ୍ଠନ ଭିତରକୁ ନାହିଁ, ଏଇଠି ଚିପ୍, ଆଙ୍ଗୁଳି ନେ ଜନ୍ଦା, ଆଙ୍ଗୁଳି ନେ ଜନ୍ଦା, ଟୋଟାଲି 27 ଘର ଯାକ ସମସ୍ତେ ଜନ୍ଦା, ଯାଅ।
ମାନେ ବ୍ୟକ୍ତିଗତ ମତଟାକୁ ଆପଣ ପୁରା ପଦାରେ ପକେଇଦେଲେ ଜୋର ଜବରଦସ୍ତ କରି।
ତମ ମନ- ନା ନା ନା, ଯେତେବେଳେ ମୋବାଇଲ ନେଉଥିଲା ସେତେବେଳେ ବ୍ୟକ୍ତିଗତ ନଥିଲା, ଯେତେବେଳେ ଶାଢ଼ୀ ଚୁଡ଼ି ଗେଞ୍ଜି ନେଉଥିଲେ ସେତେବେଳକୁ ବ୍ୟକ୍ତିଗତ ନଥିଲା, ସାଇକେଲ ନେଲା ବେଳକୁ ବ୍ୟକ୍ତିଗତ ନୁହଁ, ଭୋଟ ଦେଲା ବେଳକୁ କାହିଁ ବ୍ୟକ୍ତିଗତ?
କିନ୍ତୁ ଏଇଟା ଗୋଟେ ଭୁଲ, ଏଇଟା ଅପରାଧ, ଏ ଅପରାଧକୁ ନୋଟ କରାଯାଉ।
ପଇସା 2 ଟଙ୍କା ନେଇକି ବି ଯଦି ଭୋଟ ଦେବା ନାକି ତାହେଲେ ତମେ ଦେବାକୁ ବାଧ୍ୟ, କାରଣ 2 ଟଙ୍କାରେ ତମ ମୁଣ୍ଡ ବିକ୍ରି ହେଇଯାଇଛି, ତମ ଭୋଟ ଦେବାର ଔକାତ ହେଉଛି 2 ଟଙ୍କା। 200 ଟଙ୍କା ସାଇକେଲ ଗୋଟାରେ ତମେ ଯଦି ଭୋଟ ଦେଇ ଜାଣିଛ, ଆମ ଆଖି ଆଗରେ ଦିଅ। ଭୋଟ ଦେବାଟା ମୁଁ ଜାଣିଛି ଜଣେ ସମସ୍ତଙ୍କର ପର୍ସନାଲ ଅଧିକାର, କିନ୍ତୁ ତମେ ଯଦି ଶାଢ଼ୀଟେ ନେଇଯାଇକି ଭାବିଛ ଭୋଟ ଦେଇଦେବ ବୋଲି, ଶଳା ଦେଖେଇକି ଦିଅ, ନହେଲେ ଶାଢ଼ୀ ବି ସେଇଠି। କାହିଁକି ନା ତମ ପଛରେ ରଙ୍ଗିଲା ସାଂସ୍କୃତିକ ଅନୁଷ୍ଠାନ ଅଛି। କଥାଟା ସାର୍ ଠିକ ନା ନାହିଁ? ଯଦି ତମର ସ୍ୱାଧୀନ ଭାବରେ ମତ ବ୍ୟକ୍ତ କରିବାର ଅଧିକାର ଅଛି, ଶଳା ପଇସା ନିଅ ନାହିଁ, ଶାଢ଼ୀ ନିଅ ନାହିଁ, ନିଅ ନାହିଁ, ଯଦି ନେଇଛ ଦବ।
ଅନ୍ୟମାନଙ୍କର ପୁଣି ଆପଣ ଭାଷା ସଂଯୋଗ କରି କଥା କୁହନ୍ତୁ।
ଫଟେଇଦେବି ମୁଁ।
ଅନ୍ୟମାନଙ୍କର ଅଧିକାରକୁ ଆପଣ କ୍ଷୁଣ୍ଣ କରୁଛନ୍ତି ଏବଂ ଅନ୍ୟମାନଙ୍କର ପରିବାର ଭିତରେ ବି ଆପଣ ପଶିଗଲେଣି।
ଏ ଶଳା ଅଧିକାର 200 ଟଙ୍କା ଶାଢ଼ୀ ନେଇଗଲା ପରେ ସେ ଅଧିକାର ନିଜେ ହରେଇ ବସିଛନ୍ତି।
ଏ ଅଭିଯୋଗ ଆପଣଙ୍କର ଅଛି।
ଆମେ କ'ଣ ଛଡ଼େଇ ନେଉ ତାଙ୍କ ପାଖରୁ? ଯଦି ତାଙ୍କ ଭିତରେ କ୍ଷମତା ଥିବ, ବିନା ପଇସାରେ ଯାଇକି ଭୋଟ ଦିଅ, ଉଚିତ ଲୋକଟାକୁ ବାଛ। ଯଦି ବାଛିବାର କ୍ଷମତା ନାହିଁ, 200 ନେଇଛ, ଆମେ ଯୋଉଠି କହୁଛେ ସେଇଠି ଦିଅ, ନଦବ ଗାଁରେ ନିଆଁ ଲଗେଇଦେବି ମୁଁ।
ବିଜୟ ବାବୁ, ଆପଣ ପରିଷଦରେ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ଲୋକମାନଙ୍କ ଘର ଭିତର କଥାରେ ମୁଣ୍ଡ ଖେଳାଉଛନ୍ତି, ଯୋଉଥିପାଇଁ ଆପଣଙ୍କର ଯୋଗ୍ୟତା ନାହିଁ। କାରଣ ଆପଣ ଜଣେ ଠକ, ଆପଣ ଲୋକଙ୍କ ଅର୍ଥ ଆତ୍ମସାତ କରିବାରେ ଧୁରନ୍ଧର। ମୁଁ କିଛି ସମୟ ଆଗରୁ ବିଚାରପତିଙ୍କୁ ଯେଉଁ କଥା କହୁଥିଲି ଯେ ପୂଜା କରୁଛନ୍ତି, ପର୍ବ ପାଳୁଛନ୍ତି, ମେଲୋଡ଼ି କରୁଛନ୍ତି, ସେଥିପାଇଁ ଚାନ୍ଦା ନେଉଛନ୍ତି, କିନ୍ତୁ ସେ ଖର୍ଚ୍ଚଟା ଅନ୍ୟମାନଙ୍କ ଉପରେ ପକାଇ ଦେଉଛନ୍ତି ଏବଂ ତାଙ୍କ ହାତ ଦେଇ ଯେଉଁ କିଛି ଖର୍ଚ୍ଚ ହେଉଛି ତାହା ବି ସେ ପୁରା କରୁନାହାନ୍ତି।
କୋଉଗୁଡ଼ା କହିଲେ?
ମୋ ଅଭିଯୋଗକାରିଣୀ ଜଣେ ଅଛନ୍ତି, ଅଭିନେତ୍ରୀ, ନାଟକରେ ଅଭିନୟ କରନ୍ତି, ଛବିନା ପୁହାଣ। ମୁଁ ତାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅଦାଲତର ଅନୁମତି ଚାହୁଁଛି।
ଅନୁମତି ଦିଆଗଲା।
ୟାକୁ ଛୁଇଁ କୁହ, ଯାହା କହିବି ସତ କହିବି, ସତ ଛଡ଼ା ମିଛ।
ମୋର ହିରୋଇନ ଥିଲା ନାଟକରେ।
ଆପଣ ଅଭିନୟ କରିବାକୁ ଯାଇଥିଲେ, ଆପଣ ବିଜୟ ବାବୁଙ୍କ ନାଁରେ ଏତେ ଅଭିଯୋଗ କାହିଁକି ଯେ ଆପଣଙ୍କର ମାନେ ପ୍ରାପ୍ୟ ସେ ଦେଇନାହାନ୍ତି?
ସେ ହିରୋ ହିସାବରେ ଯାହା ମୋ ପାଖରୁ ଆଶା କରିଥିଲା ମୁଁ କରିନାହିଁ କି ସେଗୁଡ଼ା, ଆଉ କ'ଣ?
ରୁହନ୍ତୁ, ଆପଣ ତାଙ୍କୁ କହିବାକୁ ଦିଅନ୍ତୁ। କ'ଣ ହେଲା ଘଟଣା ଟିକେ କହିବେ ଅଦାଲତରେ, କି ସଂକୋଚ କରନ୍ତୁନି, କୁହନ୍ତୁ।
ଡରୁଛୁ କାହିଁ, କୁହ।
ଆଜ୍ଞା, କ୍ଲବରେ ଥରେ ଯାତ୍ରା ହେଉଥିଲା, ଲେଡି ଆର୍ଟିଷ୍ଟ ମାନଙ୍କୁ କଟକରୁ ଡାକିଲେ, ଆମେ ସେଠୁ ଯାତ୍ରା କଲୁ। ସେଠୁ ସେ ଲୋକ ଯାତ୍ରା ସରିଲା, ଯିଏ ଯୁଆଡ଼େ ସମସ୍ତେ ପଳେଇଲେ, ବାବୁ ଦେଖା ନାହାନ୍ତି।
ମାନେ ସିଏ ଆପଣଙ୍କୁ କ'ଣ ପାଇଁ, ମାନେ ଆପଣଙ୍କର ପେମେଣ୍ଟ କରିବା, ଆପଣଙ୍କୁ ଛାଡ଼ିବା ଏଇ ବାବଦରେ?
1700 ଟଙ୍କା ଦେବା କଥା, ସେଠି 300 ଟଙ୍କା ଦଉଛନ୍ତି।
ଆଉ 1400 ଟଙ୍କା?
ଦେଇନାହାନ୍ତି।
ମାନେ ଦେଲେନି ଟୋଟାଲ?
ତମେ କ'ଣ ଛାଡ଼ି ଦେଇକି ପଳେଇଲ? ମୁଦି ନେଇଥିଲ ଏଠି ମୋ ପାଖରୁ, ସୁନା ମୁଦିଟା।
କେତେବେଳେ?
କେତେବେଳେ?
ମାନେ
ହେଇରେ।
ଦେଇଥିଲ ମତେ?
ତମେ ପରା ନିଜେ ଖୋଲିକି ନେଲ। ରଶ୍ମିକି ମୁଁ କହିଲି, ରଶ୍ମି ତୁ ମୁଦିଟା ନେଇକି ଯା, ବନ୍ଧା ପକେଇ ତାକୁ ପଇସା ଦେବୁ, ତମକୁ ଯିଏ ଛାଡ଼ିବା ନେଇଗଲା। ଦେଇନି ସେ?
ନା, ଦେଇନି।
ମାନେ ଏ କଥାକୁ ନୋଟ କରାଯାଉ।
ହେଇରେ।
କମିଟମେଣ୍ଟ କରୁଛନ୍ତି ଯୋଉ ପଇସା, ଯୋଉ ନେଉଛନ୍ତି,
ରଶ୍ମି ଦେଇନାହିଁ?
ନା, ଦେଇନି ବା।
ସାଧାରଣ କଳାକାରକୁ ଗୋଟେ 1700 ଟଙ୍କା ଦେଇପାରୁନାହାନ୍ତି। ଇଏ ଗୋଟେ ବହୁତ ବଡ଼ ଅଭିଯୋଗ ଯେ ଆପଣ ସବୁ ପଇସା ଆତ୍ମସାତ କରୁଛନ୍ତି। ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ।
ରଶ୍ମି ଦେଇନାହିଁ ତମକୁ?
ତାପରେ ଆପଣ ବାହାନା କରୁଛନ୍ତି ମୁଦି ଦେଇଛି, କାହା ହାତରେ ପଠେଇଛି। ଶୁଣନ୍ତୁ ବିଜୟ ବାବୁ,
ରଶ୍ମି ଦେଇନାହିଁ ତମକୁ? ମୁଁ ସୁନା ମୁଦିଟା ନେଇ 2.5 ଭରି ଥିଲା ସୁନା ଭରି।
ବିଜୟ ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ। ବିଚାରପତିଙ୍କୁ ଅନୁରୋଧ କରିବି।
ଶ୍ରୀଯୁକ୍ତ ସାହୁ, ଅଭଦ୍ରାମୀର ଗୋଟେ ସୀମା ଅଛି। ଆପଣ ସେ ସୀମା ଅତିକ୍ରମ କରୁଛନ୍ତି।
ନା ସାର୍, ମୁଁ କହୁଛି, ମୁଁ ବର୍ତ୍ତମାନ ଡିଟେଲ୍ସ କହିବି। ଅନେକ ଦିନ ତଳର କଥା, ଯେତେବେଳେ ବି ହୁଏ ଗୋଟେ କୌଣସି ଗାଁରେ ଗୋଟେ ଯଦି କ୍ଲବ ଡ୍ରାମା ହୁଏ।
ଗପ କୁହନ୍ତୁନି, ସତ
ନା, ସତ କଥା। ଯିଏ ଶଳାଟି ମୁଣ୍ଡି ଦେଖେଇଥିବ, ମୁଁ ଯେମିତି ଆମ ଗାଁରେ ମୁଣ୍ଡି ଦେଖେଇଥିବ, ସବୁ ଆସିବେ, ହିରୋ, ରାକା, ବାଘା, ଗୁଣ୍ଡା, ଭିଲିଆନ, ମାଇଲା, ଖାଇଲା, ପୋଡ଼ିଲା, ସେ ଇଏ ଯାଏ ସବୁ କରିବେ। ସିଏ କରିସାରିଲା ପରେ ଯେତେବେଳେ ନାଟକ ସରିଯିବ, କେହି ଥିବେ ନାହିଁ। ଟେଣ୍ଟ ବାଲା ବସିଥିବ, ଚିତ୍ରାଳୟ ବାଲା ବସିଥିବ, ଲେଡି ଆର୍ଟିଷ୍ଟ ବସିଥିବେ, ଚେୟାର ବାଲା ବସିଥିବ, ଜେନେରେଟର ବାଲା ବସିଥିବ, ସବୁ ବସିଥିବେ, ପଇସା ନେବେ। ଇଏ ଶଳା ଯେମିତି ତୁଳସୀ ଗଣନାଟ୍ୟ ଆର୍ଟିଷ୍ଟ, ଆଉ ସବୁ ଯାଇକି ଟାଙ୍କ ଟେକିକି ରାତି ଅନିଦ୍ରା ବହୁତ ଖଟିଛନ୍ତି, ବହୁତ ଅପୂର୍ବ ଆକ୍ଟିଂ କରିଦେଇଛନ୍ତି। ଶଳା ଲେଡି ଆର୍ଟିଷ୍ଟ ବସିଥିବେ, ଆମ 5 ଜଣଙ୍କର ଦିଅ ଏତିକି। ଚିତ୍ରାଳୟ ବାଲା କହିଥିବ, କ'ଣ ଆଜ୍ଞା 100 ଟଙ୍କା ଆଡ଼ଭାନ୍ସ ଦେଇଥିଲେ, ଆମେ ଆପଣଙ୍କୁ ଭରସା କରିକି ପଳେଇ ଆସିଥିଲୁ। ଟେଣ୍ଟ ହାଉସ୍ ବାଲା କହିବ, ଚେୟାର ଗୁଡ଼ା 3.5 ଟଙ୍କା ଲେଖା, 3000 ଚେୟାର ପଡ଼ିଛି। ସେତେବେଳେ ଯେଉଁ ନେତା କହିଥିବେ, ଯେଉଁ ସରପଞ୍ଚ କହିଥିବେ, କେହି ଶଳା ଦେଇନଥିବେ କାହାକୁ ମୁଦି, କାହାକୁ ସେ ମାନେ ଗୋଟେ ବିଶ୍ୱାସ କରିବେନି, ମୋ ବାପୁଙ୍କୁ ଜଣେଇ ନାହିଁ, ମୋ ଗାଡ଼ିଟା ଚୋରି ହେଇଗଲା କହି ଗୋଟେ ଝିଅକୁ ବିକିକି ଦେଇଥିଲି। ଏଇ ସୁନା ମୁଦିଟା ଦେଇଛି ଶଳା ଆମ ରଶ୍ମି ରଞ୍ଜନ ବୋଲି ଗୋଟେ ପିଲା ଅଛି, ସେ ଆପଣ ଭୁବନେଶ୍ୱରରେ କ'ଣ ଚାକିରି କରୁଛି, ସେ ଯାତ୍ରା ବେଳକୁ ଆସେ, ତାକୁ ଡକେଇକି ଆମେ ଲେଡି ଆର୍ଟିଷ୍ଟ କରୁଥିଲା ସେ ଆଗରୁ, ଏବେ ସାନ ଭାଇ ଦିଅର ଫିଅର କ୍ୟାରେକ୍ଟର କରୁଛି। ରଶ୍ମି ମୁଦି ଖୋଲିକି ନେଇଗଲା 2.5 ଭରି ସୁନାର, କହିଲା ମୁଁ ତାଙ୍କୁ ବିଦା କରିଦେବି। ଇଏ ଝିଅ କ'ଣ କହୁଛି, ଇଏ ମୋ ହିରୋଇନ୍ ଥିଲା।
ଚାନ୍ଦା ପଇସା ଗୁଡ଼ା କୁଆଡ଼େ ଯାଏ?
ୟା ସାଙ୍ଗରେ ମୋର ଲଭ୍ ସଙ୍ଗ।
ଆପଣ ଲୋକଙ୍କଠୁ ଯୋଉ ଚନ୍ଦେଇକି ନିଅନ୍ତି, ସେ ପଇସା ସବୁ କୁଆଡ଼େ ଯାଏ?
କୋଉ ପଇସା?
ଏକୁ ଦବାକୁ ନଥାଏ।
ଏଗୁଡ଼ା ଝିଅ ପିଆ ଖାଇବା ପିଇବା, ସେ ତାଙ୍କ ଏଗୁଡ଼ା ଏଇ ଯୋଉ ଲେଡି ଆର୍ଟିଷ୍ଟ ଆସନ୍ତି, ସେ କ'ଣ ଭାବୁଛନ୍ତି ଖାଲି ଆସୁଛନ୍ତି 15
ଏ କଥାକୁ ନୋଟ କରାଯାଉ। ଏତେ ଆୟୋଜନ କରିବା କ'ଣ ଦରକାର?
ସ୍ନୋ ପାଉଡର କିଣିବେ ସିଏ।
ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ ଲୋକଙ୍କଠୁ ଏତେ ପଇସା ନେଉଛନ୍ତି, ଏଭଳି ଅନୁଷ୍ଠାନ କାହିଁକି କରୁଛନ୍ତି? ଆଉ ଗୋଟେ କଥା ଯୋଉ କହୁଥିଲି, ଆପଣ ଘରେ ପଶି ଯାଉଛନ୍ତି। ଯଦି ବାହାଘର ହେଲା, ଘର କଥାରେ ମୁଣ୍ଡ ଖେଳଉଛନ୍ତି, ଅନ୍ୟମାନଙ୍କ ଘର କଥାରେ।
ଘରେ ପଶି ଯାଉଛନ୍ତି। ସେଇ ଘରେ କଥାରେ ମୁଣ୍ଡ ଖେଳ, ଘରେ ପଶି ଯାଉଛନ୍ତି କହିଲେ ଗୋଟେ ଅଲଗା ଅର୍ଥ ବୁଝିବ।
ଆପଣ ବାହାଘର ବେଳେ ଚାନ୍ଦା ନେଉଛନ୍ତି, ବ୍ରତଘର ବେଳେ ଚାନ୍ଦା ନେଉଛନ୍ତି, କିନ୍ତୁ ଆପଣ ପ୍ରେମ ବିବାହକୁ ବିରୋଧ କରୁଛନ୍ତି ଏବଂ ଯିଏ ପ୍ରେମ ବିବାହ କଲା ତାଙ୍କ ପରିବାର ଉପରେ ଆପଣ ଫାଇନ କରୁଛନ୍ତି।
କରିବି।
କାହିଁ କରୁଛନ୍ତି?
ମୋ ଗାଁର ଇଜ୍ଜତ, ସାଂସ୍କୃତିକ ଅନୁଷ୍ଠାନ ଇଏ।
ସେମାନେ ତାଙ୍କର ଭଲ ପାଇଲେ, ସେମାନେ ତାଙ୍କର ସଂସାର କରିବେ।
ତମ ମନୁ ଖଣ୍ଡାୟତ ଟୋକା, ତୁ ବାମୁଣ ଘର ଝିଅକୁ ନେଇକି ପଳେଇବୁ, ଏମିତି କାଢୁ ତୁ।
କିନ୍ତୁ ଫାଇନ୍ କଲା ପରେ ନେଇଯାଇପାରିବ।
ଏବେ ନେଇଯାଇପାରିବୁ। ତାମାନେ ଆମେ ଗାଁ ଟୋକା ସମସ୍ତେ ଅନୁମୋଦନ ଦେଲୁ। ୟା ପରେ ତ ବାପ ମା, ତା ବାପ ଜଣଙ୍କର ବାପ ବାହାରିଲା, କହିଲା, ବେ ବ୍ରାହ୍ମଣ ଘର ପୁଅ ମୋର ଯଦି ତନ୍ତି ଘର ଝିଅକୁ ନେଇଲା, ତମର କାହିଁ ଫାଟୁଛି? ଆମେ ତ ମୁଁ ତୁ କିଏ ହେବି ମୋ ଗାଁରେ? ତା କନମୂଳିଆ ପିଟିଲି। 7000 କେତେ ଟଙ୍କା ଦେଲା, ଗାଁ ଟୋକାଙ୍କୁ ଭୋଜି ଦେଲା, ଲୋକମାନଙ୍କୁ ସବୁ ଭୋଜି ଭାତ କଲା, ବାସ୍। ତାପରେ ଆକ୍ସେପ୍ଟ ଗ୍ରହଣ କରାଗଲା ତାକୁ।
ଦିଟି ଯାକ ତାରିଖରେ ଆପଣ ଯୋଉଭଳି ଭାବରେ ଉତ୍ତ୍ୟକ୍ତ ଭାବରେ କଥା କହିଛନ୍ତି, ଆପଣ ଗାଁ ମାହୋଲଟାକୁ
ହକ୍ କଥା ସାର୍, ହକ୍ କଥାରେ ମୁଁ କୋଉ ବ୍ରହ୍ମାକୁ ଡରିବିନି।
କୋଉଭଳି ଭାବରେ ଆମ ସଂସ୍କୃତିକୁ ସାଇତି ରଖିଥିବେ। ମୁଁ ବିଚାରପତିଙ୍କୁ ଆଉ ଗୋଟେ ଭଲ କଥା କହିବାକୁ ଚାହିଁବି ଯେ ଏବେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି।
ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଆପଣ ଗୋଟେ ଭଲ କଥା କହିବେ।
ଯୋଉ ଗାଁରେ କୌଣସି ପ୍ରକାର ମାଲି ମକଦ୍ଦମା ନଥିବ, ପୋଲିସ କେସ୍ ନଥିବ, ସେ ଗାଁକୁ ସରକାର ଲକ୍ଷେ ଟଙ୍କା ଲେଖାଏ ପୁରସ୍କାର ଦେବେ।
ନଥିବ, ନଥିବ। ଏବେ କଣ ଦିଟା ଗାଁ ପାଇଛନ୍ତି?
ଯୋଉଟାକି ଗାଁର ଉନ୍ନତି ହବ। ହୁଏତ ଆଉ 5-7 ବର୍ଷ ପରେ ସେଇଟା 10 ଲକ୍ଷ ହେଇପାରେ।
ଆର ବର୍ଷ ପାଖରୁ ମୋ ଗାଁ ପାଇବ।
କିନ୍ତୁ ଦୁଃଖର କଥା, ଆପଣଙ୍କ ନାଁରେ 2011-12 ମସିହାରେ 10ଟିରୁ ଉର୍ଦ୍ଧ୍ୱ ମାମଲା ଅଛି। ତେଣୁ ଆପଣଙ୍କ ଯୋଗୁଁ ଆପଣଙ୍କ ଗାଁ ସେଥିରୁ ବି ବଞ୍ଚିତ ହବ।
ନା, ମୁଁ ଆଉ କରିବିନି କେସ୍। ମୁଁ ଏବେ ଲକ୍ଷେ ଟଙ୍କା ଶୁଣିଲା ପରେ ଲୋଭଟା ଲାଗିନି ସିନା ଜଣେ କେସ୍ କରିବନି। ମୁଁ ସାମାଜିକ ମଙ୍ଗଳ ପାଇଁ, ସାଂସ୍କୃତିକ ପରମ୍ପରାର, ସଂସ୍କୃତି ପରମ୍ପରାର ରକ୍ଷଣାବେକ୍ଷଣ ପାଇଁ ମୁଁ କାହାକୁ ପିଟି ଦେଇଛି, କାହାକୁ ମାରି ଦେଇଛି, ଭଲ କଥା। ଆମ ଗାଁକୁ ମୁଁ ପୋଲିସ ବି ପଶିବା ଲାଗି ଦିଏନି ବେ। ଆଗେ ଆମ କ୍ଲବ ସାଂସ୍କୃତିକ ଅନୁଷ୍ଠାନ ଫାଇନାଲ କରିବ, ଯଦି କଥା ବଳିଲା ଥାନାକୁ ଯିବ। ତା ଭିତରେ ବି ଗଳି ପଶିକି ଗୋଟେ ଦିଟା କ'ଣ କରିଦେଇଛନ୍ତି, ଆଉ କ'ଣ।
ତେବେ ବିଜୟ ବାବୁ, ଆପଣଙ୍କ ନାଁରେ ଏତେ ଅଭିଯୋଗ ଆସିଛି ଯେ ସାଂସ୍କୃତିକ ପରିଷଦ ବା ଅନୁଷ୍ଠାନ ବା ନାଟ୍ୟ ସଂସଦ ଯାହା ବି କୁହନ୍ତୁ, ସଂସ୍କୃତିର କୋଉଭଳି ଭାବରେ ରକ୍ଷଣାବେକ୍ଷଣ କରୁଛି ତାହା ସ୍ପଷ୍ଟ ହେଇଗଲା। ମୁଁ କେବଳ ଆଶା କରିବି ବିଚାରପତିଙ୍କଠୁ ଉଚିତ ବିଚାର।
ଶ୍ରୀ ବିଜୟ ସାହୁ।
ନମସ୍କାର ସାର୍।
ରଙ୍ଗିଲା ସାଂସ୍କୃତିକ ପରିଷଦର ସେକ୍ରେଟାରୀ।
ସବୁ ରଙ୍ଗିଲା ଟୋକା ଯାକ ଯୋଉଠି, ସେଟା ରଙ୍ଗିଲା ସାଂସ୍କୃତିକ ପରିଷଦ।
ସାଂସ୍କୃତିକ ଅନୁଷ୍ଠାନ ହେଇଥିଲେ ମଧ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଆପଣଙ୍କ ପରିଷଦ କିଛି କରିନାହିଁ ବା କରୁନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ମଧ୍ୟ ଆପଣ କରାନ୍ତି ନାହିଁ।
ନାଇଁ, ଆମର କ'ଣ ଗଣତନ୍ତ୍ର? ଆମ ସାଂସ୍କୃତିକ ପରିଷଦ ଆମର ନା ଆଉ।
ବର୍ଷ ବର୍ଷ ଧରି ନିଜେ ଆପଣ ସେକ୍ରେଟାରୀ ରହିଛନ୍ତି।
ଆଉ କାହିଁକି ଅଲଗା ବାଛୁନାହାନ୍ତି?
ଆପଣଙ୍କ ପରିଷଦର ଆୟ ବ୍ୟୟର ସମୀକ୍ଷା ମଧ୍ୟ ହୁଏ ନାହିଁ ପରିଷଦ।
କେହି ମାଗନ୍ତି ନାହିଁ, ମୁଁ ମୋ ମନକୁ ଦିଏ।
ଗାଁରେ ଦାଦାଗିରି କରନ୍ତି, ଅନ୍ୟାୟ ଭାବରେ ଜୋର ଜବରଦସ୍ତି ଚାନ୍ଦା ମଧ୍ୟ ଆଦାୟ କରନ୍ତି। ଅଦାଲତ ଭିତରେ ମଧ୍ୟ ଆପଣ ଦାଦାଗିରି ଦେଖାଉଛନ୍ତି।
କେତେବେଳେ ସାର୍?
ହଁ, ତାର ନମୁନା ଆମେ ଦେଖିଲୁ।
ମୁଁ ଆପଣଙ୍କୁ ମା ଭଉଣୀ କହି ଶୋଧିଛି।
ଗାଁର ଉନ୍ନତି ପାଇଁ ଯେଉଁ ଗ୍ରାଣ୍ଟ ବା ଫଣ୍ଡସ୍ ଆସେ, ସେଥିରୁ ଆପଣ ମଧ୍ୟ ପରସେଣ୍ଟେଜ ନିଅନ୍ତି।
ଗାଁ ଉନ୍ନତିରେ ସେମାନେ ପଇସା ଖାଆନ୍ତି ବୋଲି ଆମେ ମାଗୁ।
ନିର୍ବାଚନ ସମୟରେ ବୁଥ ଦଖଲ କରନ୍ତି, ଧମକ ଚମକ ଦେଖାନ୍ତି।
ପଇସାଟା ଯଦି ଖାଇ ଦେଇଥିବ ବାଧ୍ୟ।
ଯୋଉଟା ଗୋଟେ ଗର୍ହିତ ଅପରାଧ, ଅକ୍ଷମଣୀୟ ଅପରାଧ।
ଅପରାଧ ଅପରାଧ କୌଶଳ
ଏସବୁ ଅପରାଧ ପାଇଁ ଏବଂ ଅଦାଲତ ଭିତରେ ଆପଣଙ୍କର ଅସୌଜନ୍ୟ ଆଚରଣ, ଅଶାଳୀନ ଆଚରଣ ପାଇଁ ଅଦାଲତ ଆପଣଙ୍କୁ 10,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି।
କେତେ?
10,000 ଟଙ୍କା।
ଦେଇଦେବା ଆଉ।
7 ଦିନ ଭିତରେ ଆପଣ ଦାଖଲ କରିବେ।
କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ସାର୍ ଦେଖିଲି ଓଡ଼ିଶାରେ ଏତେ ମୁଁ ଦେଖିଛି ମାଜିଷ୍ଟ୍ରେଟ୍ ଆପଣଙ୍କ ଭଳିଆ ସାର୍ କେହି ନାହାନ୍ତି। ଆମର ଯେଉଁ ଏଥର ସାର୍ ଆନୁଆଲ୍ ଫଙ୍କସନ୍ ହେବ, ଫଙ୍କସନ୍ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁ, ଫାଇନାଲ୍ ଦିନ ସାର୍ ଆପଣ ଯିବେ ଜଜ୍ ହେଇକି ସାର୍, ଗେଷ୍ଟ ହେଇକି।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।